ଶୀତରେ ଥରୁଛି ସାରା ରାଜ୍ୟ। ଉତ୍ତରରୁ ଦକ୍ଷିଣ, ଉପକୂଳରୁ ପଶ୍ଚିମ ସବୁଠି ଲାଗୁଛି ଥଣ୍ଡା। ରାଜ୍ୟର ଅନେକ ସ୍ଥାନରେ ତାପମାତ୍ରା ବଢ଼ିଥିଲେ ବି ଜାରି ରହିଛି ଶୀତଲହରୀ। ବଢ଼ୁଥିବା ଶୀତ ଲୋକଙ୍କ ଦିନଚର୍ଯ୍ୟାକୁ ବଦଳାଇ ଦେଇଛି। ସକାଳୁ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। କନ୍ଧମାଳ, କୋରାପୁଟ, ସୁନ୍ଦରଗଡ଼, ମୟୂରଭଞ୍ଜ ସମେତ ଆଭ୍ୟନ୍ତରୀଣ ଜିଲ୍ଲାରେ ଶୀତ କିଛିଟା ଅଧିକ ଅନୁଭବ ହେଉଛି। ସେହିପରି ଆସନ୍ତା 2 ଦିନ ପାଇଁ ଉପକୂଳ, ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ କୁହୁଡ଼ି ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଏହି କ୍ରମରେ ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ଗତ 15 ଦିନରୁ ଉର୍ଦ୍ଧ୍ୱ ଦିନ ହେଲା ପାରଦ 10 ଡିଗ୍ରୀ ତଳେ ରହୁଥିବାରୁ ସାଧାରଣ ଜନତା ବିଭିନ୍ନ ହଇରାଣ ହେଉଥିବା ଦେଖିବାକୁ ମିଳିଛି। ଶୀତରୁ ରକ୍ଷା ପାଇବା ପାଇଁ ବିଭିନ୍ନ ଛକରେ ନିଆଁ ଜଳାଇ ନିଆଁ ତାପି ହେଉଥିବା ଦେଖିବାକୁ ମିଳିଛି। ଏପରିକି ଦିନରେ ମଧ୍ୟ ନିଆଁ ଜଳାଉଥିବା ଦେଖିବାକୁ ମିଳିଛି। ପ୍ରାୟତଃ ଭବାନୀ ଭବନ ଷ୍ଟାଡିୟମରେ ଭିଡ଼ ରହୁଥିଲା ବେଳେ ବର୍ତ୍ତମାନ ସକାଳୁ ଷ୍ଟାଡିୟମ ଖାଲି ରହୁଛି। ସନ୍ଧ୍ୟାରେ କିଛି ସହରବାସୀ ବ୍ୟାୟାମ ପାଇଁ ଆସୁଥିବା ଦେଖିବାକୁ ମିଳିଛି। ଦିନ 10ଟା ପର୍ଯ୍ୟନ୍ତ ଶୀତ ପ୍ରକୋପ ରହୁଥିବା ଦେଖିବାକୁ ମିଳିଛି।
ମ୍ୟାଡ଼ାମ, ନାଁଟା?
ମୋ ନାଁ ହେଲା ନୀଲେନ୍ଦ୍ରୀ ନାୟକ ଆଜ୍ଞା।
ଇଏ ଦେଖନ୍ତୁ, ଏ ଯେଉଁ ସୁନ୍ଦରଗଡ଼ରେ ଶୀତର ପ୍ରକୋପ ବହୁତ ବଢ଼ିଯାଇଛି।
ହଁ, ହେଉଛି।
କେମିତି କ'ଣ ଇଏ କରୁଛନ୍ତି?
କେମିତି କ'ଣ, 10 ଡିଗ୍ରୀ ଉପରେ ଅଛି। ବହୁତ ଶୀତ, ପ୍ରବଳ ଶୀତ ହେଉଛି। 10 ଡିଗ୍ରୀ ତଲେ ଅଛି। ବହୁତ ମାନେ ଶୀତରେ ଆସିପାରୁନୁ। ଆମେ 5ଟାରେ ଆସୁଥିଲୁ ଏକ୍ସରସାଇଜ୍ କରିବା ପାଇଁ, ହେଲେ ଏବେ ଉଠିବାକୁ 6:30, 7ଟା ହେଉଛି। ଆଉ ବୁଢ଼ା ବୁଢ଼ୀ ଲୋକମାନେ ବହୁତ ଅସୁବିଧା ହେଉଛନ୍ତି। ଛୁଆମାନଙ୍କୁ ସ୍କୁଲ ନେବା ପାଇଁ ବହୁତ ଅସୁବିଧା ହେଉଛି ବି। ଆସୁଛୁ ଆଉ ଫିଟ୍ ରହିବା ପାଇଁ। ଆଉ କ'ଣ କହିବି, ସେତିକି ଆଉ।
ଥଣ୍ଡା କେମିତି ଉପଭୋଗ?
ବହୁତ ଥଣ୍ଡା ହେଉଛି ଆଜ୍ଞା, ହେଲେ ବି ଆମେ ଆସୁଛୁ। ବହୁତ ବଢ଼ିଆ ଲାଗୁଛି। ଥଣ୍ଡା ହେଉଛି ହେଲେ ବି ବାକି ବହୁତ କଷ୍ଟ ଲାଗୁଛି।
ବହୁତ ଅଛି। ସକାଳୁ 7, 6 ହେଇଯାଉଛି। ବୁଢ଼ା ଲୋକ ଚାଲିପାରୁନାହାନ୍ତି, ମନ୍ଦିର ଇଏ ଆସିପାରୁନାହାନ୍ତି ମର୍ଣ୍ଣିଂ ୱାକ୍ ପାଇଁ। ସେଥିଲାଗି ସନ୍ଧ୍ୟାରେ ଟିକେ ଟାଇମ୍ ଦେଖିକିରି ଆମେ ଆସୁଛୁ। ଆଉ କ'ଣ କରିବୁ?
ଏମିତି ଶୀତ ଯଦି ଲାଗି ରହିବ, ତାହେଲେ କେମିତି କ'ଣ ଲୋକ କେମିତି କ'ଣ କରିବେ?
କେମିତି କ'ଣ କରିବା ଆଉ, ଏଇଟା ତ ନେଚରର କାମ। ଆଉ କ'ଣ କରିବା? ଆଉ ନେଚରକୁ ଆଉ କଣ୍ଟ୍ରୋଲ କରି ତ ହେବନି। ଏଇଟା ହେଲା କଥା ଆଉ।
ଦେଖନ୍ତୁ, ସୁନ୍ଦରଗଡ଼ରେ ତାପମାତ୍ରା କମି ଯାଇଛି, ବହୁତ ଶୀତ ଅନୁଭବ ହେଉଛି। କେମିତି କ'ଣ?
ବହୁତ ବହୁତ ସାର୍, ବହୁତ ଥଣ୍ଡା। ଆମେ ତ ଆସୁଥିଲୁ 5, 5:30ରୁ ରନିଂ କରିବା ପାଇଁ, ଦୌଡ଼ିବା ପାଇଁ, ୱାକିଂ କରିବା ପାଇଁ। କିନ୍ତୁ ଏବେ ତ ସେଇଟା ହେଇପାରୁନି। ମାନେ ହେଇପାରୁଛି, କିନ୍ତୁ ଟିକେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ବହୁତ ଥଣ୍ଡା, ଆଉ ଥଣ୍ଡା ତ ବହୁତ ହି ବଢ଼ିଯାଇଛି, 10 ସେଣ୍ଟିଗ୍ରେଡ଼ ତଳକୁ ଖସିଯାଇଛି।
ହଁ, ଥଣ୍ଡାନୁ ବଞ୍ଚବାର୍ ଲାଗି ଲୋକ କାଣା କାଣା କରୁଛନ୍?
ଥଣ୍ଡାନୁ ବଚବାର୍ ଲାଗି ଏକ୍ସରସାଇଜ୍ କରୁଛୁଁ, ଆଉ ସମସ୍ତେ ଏକ୍ସରସାଇଜ୍ ବି କରବାର୍ କଥା। ଆଉ ଏତ୍କି ପ୍ରବଳ ଥଣ୍ଡା ହେଇଯାଉଛେ ତ ସବକେ ଅସୁବିଧା ହଉଛେ, ବୁଢ଼ା ବୁଢ଼ୀମାନଙ୍କୁ ତ ବେଶୀ କରି ଅସୁବିଧା ହଉଛି।
ଗାଁ ମାନକେ ନିଆଁ?
ହଁ, ଗାଁ ମାନକେ ନିଆଁ ଜାଲିକିରି ବି ତାପୁଛନ୍ ଲୋକମାନେ, ଏକ୍ସରସାଇଜ୍ କରୁଛନ୍, ଦୌଡ଼ି। ଛୁଆମାନେ ତ ସ୍କୁଲ ଯିବାରେ ବି ଅସୁବିଧା ହଉଛେ ଥଣ୍ଡା ଲାଗି।
ସୁନ୍ଦରଗଡ଼ରୁ ରବି ତନ୍ତୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।